ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ, ଖୁସି ଥିବେ। ତ ଯେହେତୁ ଝିଅର ଆଜି ହେଉଛି ରିସେପସନ୍ ପାର୍ଟି ଥିଲା, ତ ସନ୍ଧ୍ୟାବେଳେ ଥିଲା, ତ ଆଜି ସନ୍ଧ୍ୟାବେଳେ ମାନେ ଆମେ ବାହାରି ଯାଇଥିଲୁ। ଆଉ ସେଠି ଯାଇ ପହଞ୍ଚୁ ପହଞ୍ଚୁ ପୁରା ସନ୍ଧ୍ୟା 4ଟା ବେଳୁ, 5ଟାରୁ ବାହାରିଥିଲୁ, ତ ଯାଇକି ହେଇଗଲା 7ଟା, 7:30, 8ଟା ଏମିତିରେ ହେଇଗଲା। ତ ଟାଇମ୍ ବହୁତ ଦୂର ତାଙ୍କ ଗାଁ ଥିଲେ, ଏତେ ଦୂର ଆଡ଼ୁ ପଳେଇ ଯାଇଛି ଆମ ଝିଅ। ଆଉ ତାପରେ ଆମେ ତାଙ୍କ ଘରେ ପହଞ୍ଚି ଯାଇଥିଲୁ। ବହୁତ ଡେକୋରେସନ୍ ବହୁତ ସୁନ୍ଦର ମଜାରେ ମାନେ ଆରେଞ୍ଜମେଣ୍ଟ ହେଇଥିଲା। ତ ତାପରେ ଦେଖନ୍ତୁ, ଇଏ ସବୁ ତାଙ୍କ ଘର ଆଉ ତାଙ୍କ ଲୋକ ଦେଖନ୍ତୁ, ମାନେ ଆମ ଲୋକ ବି ଥିଲେ, ତାଙ୍କ ଲୋକ ଥିଲେ। ଇଏ ହେଉଛନ୍ତି ଆମ ଜୋଇଁ ପୁଅ। ଆମ ଜୋଇଁ ପୁଅ କେମିତି ଲାଗୁଛନ୍ତି ତ ନିହାତି କମେଣ୍ଟ କରି କହିବେ। ଆଉ ବେଷ୍ଟ ୱିଶେସ୍ ଦେବେ ତାଙ୍କ ଦୁଇ ଜଣଙ୍କୁ, ଯେମିତି ତାଙ୍କ ଆଗକୁ ସେ ଲାଇଫ୍ଟାକୁ ବହୁତ ଏନ୍ଜୟ କରନ୍ତୁ ଆଉ ସୁଖରେ ସଂସାର କରନ୍ତୁ, ଯେଉଁଟା କହନ୍ତି। ଆଉ ଦେଖନ୍ତୁ, ମାନେ ଦୁଇ ଜଣଙ୍କ ଯୋଡ଼ି କେମିତି ଲାଗୁଛି, ତ କମେଣ୍ଟ କରି କହିବେ। ଆଉ ଏଠି ମୁଁ ଗୋଟେ ଦିଦିଙ୍କ ଘରକୁ ଆସିଥିଲି, ଗୋଟେ ସୁନ୍ଦର ଜିନିଷ ଦେଖିଲି, ଚକ। ଯେହେତୁ ଆମ ମାନେ ଜାତିରେ ମାନେ କୁମ୍ଭାର, ସେଥିପାଇଁ ଏ ସବୁ ଜିନିଷ ମାନେ ବହୁତ ସାନବେଳେ ଆମକୁ ଦେଖିବାକୁ ମିଳୁଥିଲା। ତ ଏସବୁ ଜିନିଷ ତ ଏବେ ଲୋପ ପାଇଗଲାଣି। ଯାହା ହଉ, ଗୋଟେ ଗୋଟେ ଲୋକମାନେ ବି ରଖିଛନ୍ତି ଏସବୁ ଜିନିଷ, ତାଙ୍କ ବୃତ୍ତି ଭାବରେ ୟୁଜ୍ କରୁଛନ୍ତି। ଯାହା ମୋତେ ବହୁତ ଖୁସି ଲାଗୁଛି ଆଉ ବହୁତ ବଢ଼ିଆ ଲାଗୁଛି। ନିଜକୁ ମାନେ ବହୁତ ମାନେ କହନ୍ତିନି, ଗର୍ବ ଫିଲ୍ ହୁଏ ସେସବୁ ଜିନିଷ। ତାପରେ ଏଠି ଆମେ ପଳେଇ ଆସିଲୁ ଖାଇବା ପାଇଁ। ତ ଏଠି ମୋ ସାନ ବାବା ଯିଏ, ସେ ଆମକୁ ଟ୍ରିଟ୍ କରିଥିଲେ। ଏବେ ଲୁଣ ଦିଅନ୍ତି, ପାଣି ଦିଅନ୍ତି, ବହୁତ ବଢ଼ିଆ ମଜାରେ କହୁଥିଲେ, କିନ୍ତୁ ମୁଁ ଭଏସ୍ଟା ଦେଇପାରିଲିନି, ଏଥିପାଇଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜୁଥିଲା। ତ ଇଏ ହେଉଛି ଆମ ଝିଅ ଆଉ ମୋ ବଡ଼ ମାମା। ସେ ତାଙ୍କର କ'ଣ କରୁଥିଲେ, ତାଙ୍କର ଯେହେତୁ ପିଓର ଭେଜିଟେରିଆନ୍ ସେମାନେ ସେଥିପାଇଁ ଅଲଗା ବସିଥିଲେ। ତ ଆମେ ଏଠି ନନଭେଜ୍ ପାର୍ଟି ଯେଉଁମାନେ ସବୁ, ତ ଆମେ ଅଲଗା ବସିଯାଇଥିଲୁ। ତାପରେ ଯେହେତୁ ସେ ମଟନ୍ ଫଟନ୍ ସବୁ କରିଥିଲେ, ତ ତାପରେ ବି ମୋ ଦେହଟା ବି ଭଲ ନଥିଲା, ମୁଁ ଭଲସେ ବି ଖାଇନଥିଲି। ଆଉ କ'ଣ କରିବା, ଏଠି ଆମର ଭାଇ ଭାଉଜ ସେ ସବୁ ମାନେ ସେଇ କଥା କହି ହସୁଥିଲେ। ମାନେ ମୋ ଭଏସ୍ଟା ନା ପୁରା ଡାଉନ୍ ହେଇଥିଲା ପୁରା, ମୁଁ କଥା ବି କହିପାରୁନଥିଲି ଭଲସେ। ଆଉ ମୁଁ ଭଏସ୍ଟା ଦେଇଥାନ୍ତି, ଆପଣ ଶୁଣିଥାନ୍ତେ, ହସିଥାନ୍ତେ। ଆପଣ ମ୍ୟାରେଜ୍ ଭିଡ଼ିଓ ବି ଦେଖିଥିବେ, ମୁଁ କେତେ ସାଇଲେଣ୍ଟଲି କଥା କହୁଛି। ମାନେ ମୋ ଦେହଟା ଟୋଟାଲି ଭଲ ନଥିଲା, ତ ସେଥିପାଇଁ ଏମିତି ଭଏସ୍ଟା ହେଇଛି, ତ ସରି। ତାପରେ ଏଠି ମଟନ୍ ବି ଦେଇ ଦେଇଥିଲେ। ତାପରେ ମଟନ୍ କ'ଣ କହିଲେ, ଆମେ ମାନେ ମଟନ୍ ଖାଉନି, ତ ସେଥିପାଇଁ ସ୍ମେଲ୍ ଗୁଡ଼ାର ମାନେ ଆଉ ଟୋଟାଲି ମୋତେ ବାନ୍ତି ବାନ୍ତି ଆସିଗଲା, ମୋର ମାନେ ମୁଣ୍ଡ ଫୁଣ୍ଡ କ'ଣ ହେଇଗଲା ପୁରା ଟୋଟାଲି। ଆଉ ବହୁତ ଭଲ ଲାଗିଲା। ଯାହା ଯାହା ହଉ, ମାନେ ସେ ସବୁ ବହୁତ ଭଲ ମଜାରେ ଆରେଞ୍ଜମେଣ୍ଟ କରିଥିଲେ। ତ ଭିଡ଼ିଓ ମଧ୍ୟରେ ମୁଁ thank you କହିବି। ଆଉ ଯାହା ହଉ, ମାନେ ଗାଁର ବାସ୍ନା ଯେଉଁଟା ମୁଁ ଫିଲ୍ କଲି, ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ବହୁତ ଭଲ ଭଲ ଜିନିଷ ବି ଦେଖିଲି ତାଙ୍କ ଗାଁର। ଆଉ।